କ୍ରୁଜ୍ ପାର୍ଟି ଡ୍ରଗ୍ସ କେସ୍ରେ ଆର୍ଯ୍ୟାନ୍‌ଙ୍କୁ ଧରିଥିଲା ଏନ୍ସିବି। ଦୁଇଥର ଜାମିନ ଆବେଦନକୁ ଖାରଜ କରିସାରିଛି କୋର୍ଟ। କିନ୍ତୁ ବମ୍ବେ ହାଇକୋର୍ଟରେ 28 ତାରିଖ ମାନେ ଆଜି ଥିବା ଶୁଣାଣି ଉପରେ ରହିଛି ଶାହରୁଖ ଖାନ ଏବଂ ଆର୍ଯ୍ୟାନ୍‌ଙ୍କ ଓକିଲର ନଜର। ଯଦି ଆର୍ଯ୍ୟାନ୍ ଖାନଙ୍କୁ 28 କିମ୍ବା 29 ତାରିଖ ଶୁଣାଣି ଭିତରେ ଜାମିନ ନ ମିଳୁଛି, ତେବେ ଜେଲରେ ଆହୁରି 16 ଦିନ ମାନେ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଜେଲରେ ହିଁ ବିତାଇବାକୁ ପଡ଼ିବ। ଏହା ଶୁଣି ଆପଣଙ୍କ ମନକୁ ନିଶ୍ଚିତ ଭାବେ ପ୍ରଶ୍ନ ଆସୁଥିବ ଯେ ଏହି 2 ଦିନ ଶୁଣାଣିରେ ଯଦି ଆର୍ଯ୍ୟାନ୍ ଖାନଙ୍କୁ ଜାମିନ ନ ମିଳୁଛି, ତେବେ ଆହୁରି 16 ଦିନ ଜେଲରେ କାହିଁକି କାଟିବାକୁ ପଡ଼ିବ ଆର୍ଯ୍ୟାନ୍ ଖାନଙ୍କୁ? କାରଣ 28 ଏବଂ 29 ଅକ୍ଟୋବର ପରେ କୋର୍ଟରେ ଦୀପାବଳି ବ୍ରେକ୍ ଆରମ୍ଭ ହୋଇଯିବ। ବମ୍ବେ ହାଇକୋର୍ଟରେ ଦୀପାବଳି ଭ୍ୟାକେସନ 1 ନଭେମ୍ବର 2021ରୁ ଆରମ୍ଭ ହେଉଛି। 1ରୁ 6 ନଭେମ୍ବର ପର୍ଯ୍ୟନ୍ତ ଦୀପାବଳି ହଲିଡେ ହେବ। 1 ନଭେମ୍ବରରୁ 12 ନଭେମ୍ବର ପର୍ଯ୍ୟନ୍ତ କୋର୍ଟ ବନ୍ଦ ରହିବ ଏବଂ 13 ଓ 14 ନଭେମ୍ବର ଶନିବାର ଏବଂ ରବିବାର ପଡ଼ୁଥିବା ଯୋଗୁଁ କୋର୍ଟର ଛୁଟି ରହିବ। ଏହାର ମାନେ ହେଉଛି ଦୀପାବଳି ବ୍ରେକ୍ ପୂର୍ବରୁ ମାନେ 29 ଅକ୍ଟୋବର ପୂର୍ବରୁ କୋର୍ଟକୁ ନିଜ ଫଇସଲା ଶୁଣାଇବାକୁ ପଡ଼ିବ। ଏହାପରେ ବମ୍ବେ ହାଇକୋର୍ଟ ଡାଇରେକ୍ଟ 15 ନଭେମ୍ବରରେ ଖୋଲିବ। ଆର୍ଯ୍ୟାନ୍ ଖାନ ଗତ 21 ଦିନ ଧରି ଆର୍ଥର ରୋଡ ଜେଲରେ ବନ୍ଦ ଅଛନ୍ତି। ସେସନ କୋର୍ଟରେ ଦୁଇଥର ଆର୍ଯ୍ୟାନ୍ ଖାନଙ୍କର ଜାମିନ ଆବେଦନକୁ ଖାରଜ କରାଯାଇ ସାରିଛି। ଆର୍ଯ୍ୟାନ୍ ଖାନଙ୍କ ଓକିଲ ଏବଂ ପରିବାରବାଲାଙ୍କୁ ବମ୍ବେ ହାଇକୋର୍ଟ ଠାରୁ ବହୁତ ଆଶା ଅଛି। ଡ୍ରଗ୍ସ କେସ୍ରେ କୋର୍ଟ ମଙ୍ଗଳବାର 2 ଜଣ ଆରୋପୀଙ୍କୁ ଜାମିନ ଦେଇସାରିଛି। ଆର୍ଯ୍ୟାନ୍ ଖାନଙ୍କ ଜାମିନ ପାଇଁ ବିଦେଶରେ ରହୁଥିବା ବନ୍ଧୁମାନେ ପ୍ରେ ମଧ୍ୟ କରୁଛନ୍ତି। ଏନ୍ସିବି 2 ଅକ୍ଟୋବରରେ ଆର୍ଯ୍ୟାନ୍ ଖାନଙ୍କୁ କ୍ରୁଜ୍ ସିପ୍ରୁ ଧରିଥିଲେ। ଏମିତିରେ ବର୍ତ୍ତମାନ ଜେଲରେ ଆର୍ଯ୍ୟାନ୍‌ଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ କରିବାକୁ ପଡୁଛି। ଏହାର ଅପଡେଟ୍ ମଧ୍ୟ ଆପଣ ନିଶ୍ଚିତ ଭାବେ ଜାଣିବାକୁ ପାଉଥିବେ ସମୟ ସମୟରେ। ତେବେ ଦେଖାଯାଉ ବମ୍ବେ ହାଇକୋର୍ଟର ଶୁଣାଣି ଆର୍ଯ୍ୟାନ୍‌ଙ୍କ ପକ୍ଷରେ ଆସିବ ନା ନାହିଁ। ତେବେ ଏହି ଖବର ଉପରେ ରହିଛି ଆମ ନଜର। ଏହି ଖବରକୁ ନେଇ ଅପଡେଟ୍ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା।